ଲିଜେଣ୍ଡ ମାରାଥନ ରନର ଫୌଜା ସିଂଙ୍କ ଉପରେ କାର ଚଳାଇ ଦେଇଥିବା ଅଭିଯୁକ୍ତକୁ ପୁଲିସ ଗିରଫ କରିଛି। ଫୌଜା ସିଂଙ୍କ ବୟସ 114। ଘର ବାହାରେ ବିଚରଣ ବେଳେ କାର ଧକ୍କା ଦେଇଥିଲା। ସୋମବାର ଚିକିତ୍ସାଧୀନ ଅବସ୍ଥାରେ ଫୌଜାଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ବେଳର ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା। ଗାଁରୁ ଏକୁଟିଆ ଜାତୀୟ ରାଜପଥ କଡ଼ରେ ବିଚରଣ ଲାଗି ବାହାରିଥିଲେ ଫୌଜା ସିଂ। ଏତିକି ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଫର୍ଚୁନର କାର ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫୌଜାଙ୍କ ଉପରେ କାର ଚଳାଇ ଦେଇଥିଲେ ଅମୃତପାଲ ସିଂ ଧିଲୋନ। ଅମୃତର ବୟସ 26। ସେ କାନାଡ଼ାରେ ରୁହନ୍ତି। ଏଠାରେ ଘର ନିର୍ମାଣ ଲାଗି ସେ ଜୁନ୍ 23ରେ ଭାରତ ଆସିଥିଲେ। କାନାଡ଼ାରେ ଅମୃତଙ୍କ ମା ଓ ଭଉଣୀ ବି ରୁହନ୍ତି। ସେଠାକୁ ଟୁରିଷ୍ଟ ଭିସାରେ ଯାଇଥିଲେ ଅମୃତ। ଜୁଲାଇ 14ରେ ଦୁର୍ଘଟଣା ହୋଇଥିଲା। ଆଉ ଫୌଜା ସିଂଙ୍କୁ କାର ଧକ୍କା ଦେବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଅମୃତ। ଆଉ କାରକୁ ନେଇ ଗ୍ୟାରେଜରେ ପାର୍କିଂ କରିଦେଇଥିଲେ। ତେବେ ଏତେ ବଡ଼ ଲିଜେଣ୍ଡକୁ ତାଙ୍କ କାର ଧକ୍କା ଦେଇଛି ବୋଲି ସେ ନ୍ୟୁଜ୍ରୁ ଜାଣିବାକୁ ପାଇଥିଲେ। ସିସିଟିଭି ଫୁଟେଜକୁ ଦେଖି ପୁଲିସ ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ସକ୍ଷମ ହୋଇଥିଲା। ଘଟଣାସ୍ଥଳରେ ଗାଡ଼ିର ହେଡଲାଇଟ୍ର ଭଙ୍ଗା ଅଂଶ ଜବତ କରିଥିଲା ପୁଲିସ। ଗାଡ଼ି ନମ୍ବରରୁ ଜଣାପଡ଼ିଥିଲା ଯେ ବରିନ୍ଦର ସିଂଙ୍କ ନାଁରେ ଗାଡ଼ି ପଞ୍ଜୀକୃତ ଅଛି। ଜଳନ୍ଧର ପୁଲିସ ଟିମ୍ କପୁରଥଲା ପହଞ୍ଚି ବରିନ୍ଦରଙ୍କୁ ପଚରାଉଚରା ପରେ ଜାଣିବାକୁ ପାଇଥିଲା ଯେ କାନାଡ଼ାରୁ ଆସିଥିବା ଜଣେ ଏନ୍ଆର୍ଆଇ ଅମୃତପାଲ ସିଂ ତାଙ୍କ କାର କିଣିଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ପୁଲିସ ଅମୃତପାଲକୁ ଗିରଫ କରି ଗାଡ଼ିକୁ ସିଜ୍ କରିଛି। ଅମୃତପାଲ ନିଜ ଦୋଷ ସ୍ୱୀକାର କରିଛନ୍ତି। ଅମୃତ କହିଛନ୍ତି, ସେ ନିଜ ଫୋନ୍ ବିକି ଘରକୁ ଫେରୁଥିଲେ। ଗାଁ ପାଖରେ ଜଣେ ବୟସ୍କ ଅଚାନକ ତାଙ୍କ ଗାଡ଼ି ଆଗକୁ ଚାଲି ଆସିଥିଲେ। ଦୁର୍ଘଟଣା ପରେ ସେ ଭୟରେ ହାଇୱେରେ ଯିବା ବଦଳରେ ଗାଁ ରାସ୍ତା ଦେଇ ନିଜ ଗାଁରେ ପହଞ୍ଚିଥିଲେ। କିଛି ଦିନ ତଳେ କାନାଡ଼ାରୁ ଆସିଛନ୍ତି ଅମୃତ। ଫୌଜା ସିଂଙ୍କ ପରିବାର କହିଛନ୍ତି, ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଅଭିଯୁକ୍ତ କେବଳ ଅବହେଳା କରିନି, ତାଙ୍କ ବାପାଙ୍କୁ ଆହତ ଅବସ୍ଥାରେ ହସ୍ପିଟାଲ ନେବା ବଦଳରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ବୋଲି କହିଛନ୍ତି ଫୌଜା ସିଂଙ୍କ ସାନ ପୁଅ। ଅଜବ ସଂଯୋଗ, 33 ବର୍ଷ ତଳେ ଯେଉଁ ଢାବାରେ ଫୌଜାଙ୍କ ବଡ଼ ପୁଅର ମୃତ୍ୟୁ ହୋଇଥିଲା, ସେହି ଢାବା ଆଡ଼କୁ ଗଲାବେଳେ ଗାଡ଼ି ଧକ୍କାରେ ତାଙ୍କର ବି ଜୀବନ ଚାଲିଗଲା। ପୁଅ କୁଲଦୀପର ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ଢାବା କରିଥିଲେ ଫୌଜା ସିଂ। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।